ତ ଭଗବାନଙ୍କୁ ଆଉ ଘରକୁ ଆଣିବା ଆଗରୁ ବନ୍ଦା ହୁଏ। ତ ଦେଖନ୍ତୁ, ଏବେ ବନ୍ଦା ହେଉଛି, ବନ୍ଦା ହେଇକି ଅଣା ହେବ ଘରକୁ। ଆମ ଘରକୁ ଦୁଇଟା ଭଗବାନ ଆସିଛନ୍ତି। ଦେଖନ୍ତୁ, ଆମର ଦୀପ ଗୋଟେ ମୂର୍ତ୍ତି ଆଣିଛି ଆଉ ଆମେ ସମସ୍ତେ ମିଶିକି ଗୋଟେ ମୂର୍ତ୍ତି ଆଣିଛୁ।
ତ ଆମ ଦୀପର ଗଣେଶ, ସେପଟେ ଘରର ଗଣେଶ। ତ ଏବେ ଅଣା ହେଲା। ଆଜି ଫାର୍ଷ୍ଟ ଟାଇମ୍ ଘରେ ହେଉଛି ପୂଜା। ତ ଏଇ ରୁମ୍ରେ ଆଜି ପୂଜା ହେବ, ସରି, କାଲି ପୂଜା ହେବ। ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, welcome to our new vlog. ତ ଆପଣମାନେ ଦେଖୁଛନ୍ତି କନ୍ଧମାଳପୁର ଟ୍ରାଭେଲର। ତ କାଲି ଅଛି ଗଣେଶ ଚତୁର୍ଥୀ। ତ ଆଜିଠୁ ମୂର୍ତ୍ତି ଆସିଲାଣି ଆମ ଘରକୁ। ପ୍ରିପାରେସନ୍ ଆଜି ଷ୍ଟାର୍ଟ ହେବ। ଦେଖିବା, ଫାର୍ଷ୍ଟ ଟାଇମ୍ ଏକ୍ସାଇଟମେଣ୍ଟ ବହୁତ ଅଛି ପିଲାମାନଙ୍କର। ଘରେ ସମସ୍ତେ ଫୁଲ୍ ଏକ୍ସାଇଟ୍ ଅଛନ୍ତି, କାରଣ କେବେ ଘରେ ଏମିତି ପୂଜା ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପୂଜା କରିବା। ତ ଚାଲ ଦେଖିବା ଆଜିର ବ୍ଲଗ୍। ଆଉ ଗଣେଶ ପୂଜା ହେଉଛି ବହୁତ ଖୁସିର ଦିନ ସମସ୍ତଙ୍କ ପାଇଁ, ପିଲାବେଳୁ ତ ଜାଣିଛେ। ତ କାଲି ଅଛି ଗଣେଶ ପୂଜା, ଆଉ ବଢ଼ିଆରେ ପାଳିବା। ଆଉ ଖାଲି ନୂଆ ଡ୍ରେସ୍ ନାହିଁ, ନହେଲେ ବଢ଼ିଆ ହେବ।
ତ ଏଠି ବସିକି ସମସ୍ତେ ପ୍ଲାନ୍ ଚଲେଇଛନ୍ତି, କ'ଣ କେମିତି କରିବା, କେମିତି ସଜେଇବ ବୋଲି। ଦେଖନ୍ତୁ, କାଲି ପାଇଁ ପୂଜା ସାମାନ ନେବାର ଥିଲା, ତ ମାର୍କେଟ ଆସିଥିଲୁ। ଦେଖନ୍ତୁ ମାର୍କେଟ କେମିତି ସଜା ହେଇଛି। ଆଉ ଲୋକ ଗହଳି ବି କମିଗଲାଣି, କାରଣ ରାତି ବହୁତ ହେଇଗଲାଣି। ଆମେ ଲେଟ୍ରେ ଆସିଲୁ ପୂଜା ସାମାନ ନେବାକୁ। ତ ଏଠୁ ନେବା ପୂଜା ସାମାନ ଆଉ ବାହାରିବା।
ନଡ଼ିଆ ଫଡ଼ିଆ ସବୁ କିଣିବା।
ଦେଖନ୍ତୁ, ସମସ୍ତେ ଲାଗି ପଡ଼ିକି କେମିତି ସଜେଇଛନ୍ତି। ଛୋଟ ସେଟଅପ୍ଟା ଅଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଘରେ କେମିତି ଆଉ ସଜେଇବା, ସମସ୍ତେ ଯେମିତି ପିଲାବେଳେ ସଜାନ୍ତି। ଦେଖନ୍ତୁ, ଶାଢ଼ୀ ଫାଢ଼ୀ ନେଇକି ସଜେଇଛନ୍ତି ସବୁ। ତ ରାତି ତ ବହୁତ ହେଇଗଲାଣି, ଏବେ ଯାଇ ଶୋଇବା, ପୁଣି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଚାଲ, ତ ସକାଳୁ ଉଠି ଷ୍ଟାର୍ଟ ହେଲା ଭୋଗ ବନେଇବା। ତ ଘରେ ସବୁ ଲାଗି ପଡ଼ିଲେଣି ପ୍ରିପାରେସନ୍ ପାଇଁ ପୂଜାର। ପୂଜାରୀ ଆସିବ ଟିକେ ପରେ। ତ ଦେଖନ୍ତୁ, ପିଲାମାନେ ସବୁ ରେଡ଼ି ହେଇଗଲେଣି ପୂଜା ପାଇଁ। ତ ଫାଇନାଲି ପୂଜାରୀ ଆସି ପହଞ୍ଚିଲେ, ପୂଜା ଷ୍ଟାର୍ଟ ହେଲା। ଦେଖନ୍ତୁ, ଛୋଟ ପିଲାମାନେ ପୁରା ଫୁଲ୍ ଏକ୍ସାଇଟେଡ୍ ଆଉ ଘରେ ସମସ୍ତେ ଅଛନ୍ତି। ତ ପୂଜା ଆମର ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ସେବା କରେ ବନ୍ଦେ ସରସ୍ୱତା ଗଣପତି ସିଦ୍ଧିପ୍ରଦಂ କାମଦಂ ଗଣପତ୍ୟାଦି ପଞ୍ଚଦେବତାୟ ସମାବାହୟାମି ଅତ୍ର।
କୁଆଡ଼େ ନେବି?
ଲାଗି ସନ୍ତୁ ପିତ୍ରାଣାଂ ଉଦୟସ୍ତବଃ ଅବ୍ୟାଧୀନ ଶରୀରମନସ୍ତାତ।
ତ ଏବେ ପୂଜା ସରିଯାଇଛି, ଆଉ ତା ଟିକେ ପରେ ବୁଲିବାକୁ ବାହାରିବା। ଆଉ ତ ଏଇଠୁ ଆମ ବୁଲାବୁଲି ଷ୍ଟାର୍ଟ ହେଲା। ତ ଏବେ ଆସୁଛୁ ବୁଲିବାକୁ। ଏଇଟା ହିଁ ବାଲିଗୁଡ଼ାର ସବୁଠୁ ବଡ଼ ମୂର୍ତ୍ତି ହେଇଥିବ ସାୟଦ। ତ ଦର୍ଶନ ସାରି ମା ପାଟଖଣ୍ଡାଙ୍କର ଟିକେ ଦର୍ଶନ କରିଦେବା, ତାପରେ ଯିବା ଅଲଗା ଆଡ଼େ କୁଆଡ଼େ ବୁଲି।
ଚାଲ। ତ ଆଜିର ବୁଲାବୁଲି ଏଇଠି ସରିବ, ଯିବା ଘରକୁ। ବୁଲାବୁଲି ସବୁ ମହାପ୍ରଭୁ ବୁଲା ସରିଲା, ଏବେ ଯାଇ ଘରେ ବ୍ଲଗ୍ଟା ଏଣ୍ଡ କରିବା।
ଦେଖନ୍ତୁ, ଦିବ୍ୟ ପାଖରେ ପହଞ୍ଚି ଯାଇଛି ମୁଁ। ଦିବ୍ୟ ଆଜି ପୁରା ସ୍ପେଶିଆଲ ସ୍ୟାଣ୍ଡୱିଚ୍ ଗୋଟେ ବନେଇଛି ଆମ ପାଇଁ। ତ ଖାଇବା, ତାପରେ ଯିବା ଘରକୁ। ଆଉ ତ ଏବେ ପ୍ରିପେୟାର ହେଉଛି ବେଷ୍ଟ ସ୍ୟାଣ୍ଡୱିଚ୍ ଇନ୍ ବାଲିଗୁଡ଼ା। ଦେଖନ୍ତୁ, ସେ ପ୍ରିପେୟାର କରୁଛି, ତାପରେ ଦବ, ଖାଇବା, ଯିବା।
ତ ଆମର ସ୍ୟାଣ୍ଡୱିଚ୍ ହେଇଯାଇଛି ରେଡ଼ି, ଏବେ ଖାଇବା। ଦିବ୍ୟ ବାବୁ ଦେଇଛନ୍ତି ଖାଇବାକୁ ଫ୍ରିରେ।
ତ ଖିଆପିଆ ସାରି ଆସିକି ପହଞ୍ଚିଲି ଘରେ। ତ ଏବେ
ଟିକେ ଟିଙ୍ଗିନିମାନଙ୍କ ସହିତ ଖେଳିବା, ତାପରେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ସାଙ୍ଗେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ପୁଣି ଭେଟିବା ଆଉ ଗୋଟେ ବ୍ଲଗ୍ରେ। ଆଜି ଏଇଠି ରହିଲି, ଜୟ ଜଗନ୍ନାଥ।